ତ ପିଲାମାନେ, ଆଜି ଆମେ 2025 ଆଦର୍ଶର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। 1 ନମ୍ବର କୋଶ୍ଚିନ୍ରେ ଅଛି, "A life live in a dash." ତ ଏଇଟା ପଚାରିଛି ବିଭିନ୍ନ ପ୍ରକାର ପଶୁ ଆଉ ପକ୍ଷୀମାନଙ୍କର ବାସସ୍ଥଳୀ ସମ୍ବନ୍ଧୀୟ। ଯେମିତିକି ଲାୟନ୍ ବାସ କରୁଛି ଡେନ୍, ଡେନ୍ ମାନେ ଗୁମ୍ଫା। ସେମିତି ଟାଇଗର ବି ଡେନ୍ ହେବ। ଷ୍ଟେବଲରେ ହର୍ସ ଷ୍ଟେବଲରେ ରହେ, ରେବିଟ୍ ବରରେ ରହେ, ସେଡ୍ରେ କାଉ ରହେ, ସିପ୍ ପାଣିରେ ରହେ, କେନେଲରେ ଡଗ୍ ରହେ, ସ୍ନେକ୍ ହଲ୍ରେ ରହେ, ପିଗ୍ ଷ୍ଟାଇରେ ରହେ, ବିୟର କେଭ୍ରେ ରହେ, ଟ୍ରି ମଙ୍କି ଟ୍ରିରେ ରହେ, ୱାଟରରେ ଡକ୍ ଆଉ ଫିସ୍ ରହେ, ହେନ୍ କୁପ୍, ହେନ୍ କୁକୁଡ଼ା କୁପ୍ରେ ରହେ, ବାର୍ଡ଼ ନେଷ୍ଟରେ ରହେ। ସେମିତି 2 number question, When the rain falls down from the clouds, it makes bubbles on the water. ଏଇଟା ରେନ୍ ପାଠରୁ ଆସିଛି। ତ ଏଠି ସାଉଣ୍ଡ ମାନେ ଶବ୍ଦ, ଫ୍ଲୋ ମାନେ ବହିବା, ବବଲ୍ସ ବୋଇଲେ ପାଣି ଫୋଟକା, ୱେଭ୍ସ ବୋଇଲେ ତରଙ୍ଗ। ତ ଏଇଟା ରାଇଟ୍ ଆନ୍ସର୍ ହେବ ବବଲ୍ସ। ତାପରେ 3 number question, which of the following word means small pieces? ତ ଏ କୋଶ୍ଚିନ୍ଟା ଆସିଛି ବିଭିନ୍ନ ପ୍ରକାର ବହି ଭିତରେ ଦେଇଥିବା ତମର ଯେଉଁ ହାର୍ଡ଼ ୱାର୍ଡ଼ ଭିତରୁ ଦୁଇଟା ତିନିଟା କୋଶ୍ଚିନ୍ ଆସୁଛି, ତେଣୁ ହାର୍ଡ଼ ୱାର୍ଡ଼କୁ ପ୍ରାକ୍ଟିସ୍ କରିଥିବ। ସିଡ୍ ମାନେ ମଞ୍ଜି, ଗ୍ରେନ୍ସ ମାନେ ଶସ୍ୟ, ଇନସେକ୍ଟ ମାନେ କୀଟ, କ୍ରମ୍ସ ବୋଇଲେ ସ୍ମଲ୍ ପିସେସ୍ ଅଫ୍ ବ୍ରେଡ୍। ଆଉ ଏଇଟା ରାଜୁ ଆଣ୍ଡ the ରୋଷ୍ଟର ପାଠରୁ ଆସିଛି। What did the king guess in the longest story? ତ ରାଜା ପରିଶେଷରେ କ'ଣ ଏଠାରେ ଗେସ୍ କରିଥିଲେ ବେଲେ ଭାବିଥିଲେ ଲାଷ୍ଟକୁ? The king the story of the last young man would never end. ଆଉ ଏଇଟା ପେଜ୍ ନମ୍ବର 65ରେ ତମେ ପାଇପାରିବ ଦ ଲଙ୍ଗେଷ୍ଟ ଷ୍ଟୋରିରେ। A rich man dash the aluminium mug to the school before Gandhiji's Padayatra. ଏଇଟା କ'ଣ କୋଉ ପାଠରୁ? The Great Man of India, ଗାନ୍ଧିଜୀଙ୍କର ଗୋଟେ ପାଠ ଅଛି, ସେଥିରୁ ତମେ ପାଇପାରିବ। ହେଡ୍ ଡୋନେଟେଡ୍, ଏଇ ଯେଉଁ ମଗଟା ଗାନ୍ଧିଜୀଙ୍କର ଯେଉଁ ସ୍କୁଲକୁ କେତେ ଜଣ ଲୋକ ଆସିକରି କ'ଣ କରିଥିଲେ, ଦାନ କରିଥିଲେ, ତମେ ସେଇଟା ଜାଣିପାରିବ। ବିଭିନ୍ନ ପଶୁମାନଙ୍କ ଭିତରୁ ଏଲିଫ୍ୟାଣ୍ଟ ରହୁଛି ଫରେଷ୍ଟରେ, କ୍ୟାମେଲ ରହୁଛି ଡିଜର୍ଟରେ, ଡିର୍ ରହୁଛି ଗ୍ରାସଲ୍ୟାଣ୍ଡରେ, ଡଙ୍କି ରହୁଛି ୟାର୍ଡ଼ରେ, ବି ରହୁଛି ହାଇଭ୍ରେ, ଫ୍ରଗ୍ ରହୁଛି ପଣ୍ଡରେ, ମାଉସ୍ ରହୁଛି ହୋଲ୍ରେ, ସ୍ପାଇଡର ରହୁଛି ୱେବ୍ରେ, ପାରଟ ରହୁଛି କେଜ୍ରେ। ତାପରେ ପ୍ରଶ୍ନ ପଚାରିଛି, Who was Gandhi's grandfather? ଗାନ୍ଧିଜୀଙ୍କର ଗ୍ରାଣ୍ଡ ଫାଦର କିଏ? ତ ଗାନ୍ଧିଜୀଙ୍କର ସ୍ତ୍ରୀ ହେଉଛି କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କର ଚାରୋଟି ପୁଅ ଥିଲେ, ହରିଲାଲ, ରାମଦାସ, ଦେବଦାସ ଆଉ ମଣିଲାଲ। ତ ଏଠି କରମଚାନ୍ଦ ଗାନ୍ଧୀ ନିଜେ ସେ ହେଉଛି ଗାନ୍ଧିଜୀଙ୍କର ବାପା। ତ ଆଉ ବାକି ଜଣେ ରହିଲା। ଏଥିରେ ତମେ କ'ଣ କରିବ? ଏଟାକୁ କାଟିପାରିବ। ଇଏ ପୁଅ, ଇଏ ପୁଅ, ଇଏ ତାଙ୍କର ବାପା, ତ ଇଏ ବଳକା ରହୁଛି, ତେଣୁ ଇଏ ହେଉଛନ୍ତି ତାଙ୍କର ଯେ। ତାପରେ ଆସିଛି 7 ନମ୍ବର କୋଶ୍ଚିନ୍ଟା ପେସେଜ। ପେସେଜ ଅନୁସାରେ ତମେ କ'ଣ କରିପାରିବ? ପେସେଜର ଉତ୍ତର ଖୋଜିକିରି ଦେଖ ପାଇପାରିବ। Why did the rich lady visit a doctor? ତ ଏଇଟା ରାଇଟ୍ ଆନ୍ସର ହେବ to get back her eyesight. ତ ଡାକ୍ତରଙ୍କ ପାଖକୁ ସେ ଯାଇଥିଲା, କାରଣ ତାର ଆଖି ଯେଉଁ ଦୁଶୁନଥିଲା, ସେଇଟାର ଠିକ୍ କରିବା ପାଇଁ ବୋଲିକିରି ଡାକ୍ତର ପାଖକୁ ଯାଇଥିଲା। What did the lady promise the doctor? ତ ଡାକ୍ତରକୁ ସେ କ'ଣ ପ୍ରମିସ୍ କଲା? To give him rich reward. ଯଦି ଆଖି ଠିକ୍ ତାହେଲେ ମୁଁ ତୁମକୁ ଗୋଟେ ବହୁତ ପୁରସ୍କାର ଦେବି। The doctor assured the old lady that she would be able to see again. ତ ଡାକ୍ତର ତାଙ୍କୁ କହିଥିଲେ, ତମେ ପୁଣି ଥରେ କ'ଣ କରିପାରିବ? ଦେଖିପାରିବ। The word furniture is in the passage is. ତ ଯଦି କୌଣସି ବହୁବଚନ ଥିବ, ୱାର୍ଡ଼ ଥିବ, ତାର ଯଦି ଶେଷରେ ଏସ୍ ଲଗେଇ ନାଇଁ ପାରିବ, ତାହେଲେ ସେଠି କ'ଣ ହେବ? ତାହେଲେ ସେଇଟା ଅନକାଉଣ୍ଟେବୁଲ୍ ହେବ। ଯଦି ଏସ୍ ଲାଗୁଥିବେ, ବହୁବଚନ କଲାବେଳକୁ ଏସ୍ ଲଗେଇ ପାରିବ, ତାହେଲେ ସେଇଟା କ'ଣ ହେବ? କାଉଣ୍ଟେବୁଲ୍ ନାଉନ୍ ହେବ। ତ ଯେହେତୁ ଏଠି ଫର୍ଣ୍ଣିଚର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ସେଥିପାଇଁ ଆମେ ତାହେଲେ ଏସ୍ ଯୋଗ କରିପାରିବା ନାହିଁ। ତାର ବହୁ ବଚନ ଫର୍ଣ୍ଣିଚର ଫର୍ଣ୍ଣିଚର ହୋଇ ରହିବ। ତେଣୁ ଏଇଟା ଗୋଟେ uncountable noun. It is believed that the palm sparrows catch a lot of glow worms. ହେଲା, ତ ଏଥିରେ କ'ଣ ଅଛି? ସେ ଯେଉଁ ପାଲ୍ମ ସ୍ପାରୋ କ'ଣ କରେ? ଖାଇବା ପାଇଁ ବୋଲିକିରି ସେମାନଙ୍କୁ କ'ଣ କରେ? ଧରିଦିଏ। Priyanka does not like to borrow money from her friend. ତ ପ୍ରିୟଙ୍କା ତାର ସାଙ୍ଗଠାରୁ ଉଧାର କରିବା ପାଇଁ ଚାହେଁ ନାହିଁ। Who in the story the little round bun said, "Stop, little round bun, I am going to eat you up"? ଏଥିରେ ତ ଆସିଥିଲା, ର୍ୟାବିଟ୍ ବି କହିଥିଲା ତାକୁ ବନ୍କୁ, ଉଲ୍ଫ ବି କହିଥିଲା ଏବଂ ଦ ଫକ୍ସ ବି କହିଥିଲା। ତ ଏଠି ରାଇଟ୍ ଆନ୍ସର୍ ହେବ ଆଲ୍ ଅଫ୍ the above ବା ଆଲ୍ ଅଫ୍ ଦେମ୍ ହେବ। Which of the following is the opposite word of boring? Boring ବେଲେ ହେଉଛି ପିଲେ, ଯେଉଁଟାକି ତୁମକୁ ବୋର୍ ଲାଗିବ, ଚିତ୍ତାକର୍ଷକ ନୁହେଁ। ତ ଏଟାର ରାଇଟ୍ ଆନ୍ସର୍ ହେବ ଇଣ୍ଟରେଷ୍ଟିଂ। ଇଣ୍ଟରେଷ୍ଟିଂ ବେଲେ ହେଉଛି ଆନନ୍ଦଦାୟକ, ତାର ବିପରୀତ ହେଉଛି ବୋରିଂ। ତାପରେ ଅନଇଣ୍ଟରେଷ୍ଟିଂ। ଅନଇଣ୍ଟରେଷ୍ଟିଂ ମାନେ ହେଉଛି ଅନାକର୍ଷକ। ତାପରେ ଟିଡ଼ିୟସ୍ ବେଲେ ବିରକ୍ତକର। ଟାୟାରସମ୍। ଟାୟାରସମ୍ ବେଲେ ହେଉଛି କ୍ଳାନ୍ତିଜନକ। Finally, in the longest story, the happy go lucky and ant got into the barn through the dash and brought the last grain and store it for the winter season. ଏଥିରେ ରାଇଟ୍ ଆନ୍ସର ହେବ କ'ଣ ପିଲେ? ଲଫ୍ଟ। ଆଟୁ ଭିତରୁ ଯାଇଥିଲା। କେଉଁ ଭିତରୁ ଯାଇଥିଲା? ଆଟୁ। ତ ଏଇଟା ରାଇଟ୍ ଆନ୍ସର ହେବ ଲଫ୍ଟ ହେବ, ହେଲା। ତ ଏବେ ଆମେ ଦେଖିବା ମ୍ୟାଥମେଟିକ୍ସର 2021 ମସିହା କେତେ ଦିନ ରହିବ। ଯଦି ତମେ ଅଧିବର୍ଷ, ସରି ପିଲାମାନେ, 2100 ବା 2100 ମସିହାରେ କେତେ ଦିନ ରହିବ? ଯଦି ଏହିପରି ଭାବରେ ଯଦି ଶେଷରେ ଶୂନ ଶୂନ ରହୁଛି, ତାହେଲେ ସେଟାକୁ 400 ଦ୍ୱାରା ହରଣ କରିବ। 400 ଦ୍ୱାରା ହରଣ କଲେ ଯଦି ଭାଗଶେଷ ଶୂନ ରହିବ, ତାହେଲେ ସେଇଟା କ'ଣ ହେବ? ଅଧିବର୍ଷ ହେବ। ତ ଏଇଟାକୁ ଯଦି 2100କୁ ଯଦି 400 ଦ୍ୱାରା ହରଣ କରିବ, ତାହେଲେ 100 ବଳି ଯାଉଛି। ତେଣୁ ଏଇଟା ଅଧିବର୍ଷ ହେବ ନାହିଁ। ତେଣୁ ଅଧିବର୍ଷରେ 366 ଦିନ ରହିବା କଥା। ତ ଏଇଠି 366 ଅଧିବର୍ଷ ନୁହେଁ, ତେଣୁ ଏଇଠି 365 ରହିବ। ଆଉ ଯେଉଁଟା 400 ବର୍ଷ ଦ୍ୱାରା ସମାନ ଭାବରେ ବିଭାଜ୍ୟ ହେଉଛି, ତାହେଲେ ସେଇଟା କ'ଣ ହେବ? 366 ଦିନ ହେବ ଆଉ ଅଧିବର୍ଷ ହେଲେ ହେବ। ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଗୋଲକର କେବଳ ଗୋଟିଏ ପାର୍ଶ୍ୱ ଥାଏ, ସେଟା ହେଉଛି ବକ୍ରାକାର। 1 କିଗ୍ରା is equal to dash gram. 1 କିଗ୍ରା ବେଲେ ହେଉଛି ପିଲେ 1000 ଗ୍ରାମ, ଆଉ 1 ଗ୍ରାମ ବେଲେ ହେଉଛି 100 ମିଲିଗ୍ରାମ। ତେଣୁ 1 କିଗ୍ରା ବା 1000 ଗ୍ରାମ is equal to 1 lakh milligram ହେବ। ଏଇଟା ଭଲକି ବୁଝିବାକୁ ପଡ଼ିବ। ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ତ ଦୁଇରୁ ଅଧିକ ମନେକର ଚାରି, ଚାରିର ଏକ ଗୋଟେ ଗୁଣନୀୟକ, ଦୁଇ ଗୋଟେ ଗୁଣନୀୟକ ଏବଂ ଚାରି ଗୋଟେ ଗୁଣନୀୟକ। ତ ଯେକୌଣସି ସଂଖ୍ୟାର ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟାର ଅତି କମରେ ତିନୋଟି ଗୁଣନୀୟକ ରହିବ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ? ତ ଆମେ ଏଥିରେ ପ୍ରଥମେ କ'ଣ କରିବା? 40, 48, 60ର ଲସାଗୁ ବାହାର କରିବା, ଯେଉଁଟାକି ଆଇଲା କେତେ ପିଲେ? 240। ତ ଏଇ 240କୁ ଆମେ କ'ଣ କରିବା? 10,000 ଦ୍ୱାରା ହରଣ କରିବା। ତ ପ୍ରଥମେ ଚାରି ଖନ୍ଦାରେ ବାହାରିଲା 960, ତାପରେ 40 ବସିଲା, ଶୂନ ହୁଲିଲା, 240 ଏକ 240। ତ 400ରୁ 240 ଗଲେ 160। ତ ଏଥିରୁ ଆମର ଉତ୍ତର ମିଳିଲା ଫେଡ଼ାଣ କରିବାରୁ ଆଉ ଭାଗଶେଷରେ କେତେ ବଞ୍ଚିଲା? 160 ବଞ୍ଚିଲା। 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ତ ଏଇଟାକୁ ତମେ କ'ଣ କରିବ? ସମହର ବିଶିଷ୍ଟ କରିକି କରିପାରିବ, ନହେଲେ ନିଜ ହରଣ କରିକି ହେଲେ ମଧ୍ୟ ଉତ୍ତର ପାଇପାରିବ। ଆଉ ସବୁଠୁ ସହଜ ହେବ ଶୀଘ୍ର ଶୀଘ୍ର ଯଦି ହରଣ କରିପାରୁଛ, ସହଜ ହେବ। ତ 5/8 ବୋଇଲେ 0.625, 3/5 ବୋଇଲେ ହେଉଛି 0.600, 1/2 ବୋଇଲେ ହେଉଛି 0.500 ଏବଂ 3/7 ବୋଇଲେ ହେଉଛି 0.428। ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ?
ଗୋଟେ ବିନ୍ଦୁ ରଖିବା ପାଇଁ ଗୋଟେ ରେଖା ଦରକାର। ଏ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ଆଉ ମଝିରେ ଗୋଟେ ବିନ୍ଦୁ। ତ ଏହିପରି ଭାବରେ ତିନୋଟି ବିନ୍ଦୁ ଆବଶ୍ୟକ। ତ ଗୋଟେ ବୃତ୍ତ ଅଙ୍କନ କରିବା ପାଇଁ ତିନୋଟି ବିନ୍ଦୁ ଆବଶ୍ୟକ। ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ସର୍ବାଧିକ ବିଶିଷ୍ଟ ଜ୍ୟାକୁ ବ୍ୟାସ ବୋଲି କୁହାଯାଏ। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତମ ସୂକ୍ଷ୍ମକୋଣର ପରିମାଣ କେତେ? ତ ଗୋଟେ ସମକୋଣର ଗୋଟେ ହେଇଗଲା 90 ଡିଗ୍ରୀ, ଆଉ ଯେଉଁ ଦୁଇଟା ରହିଲା ସମାନ ବାହୁ ରହିବ। ସମାନ ବାହୁ ରହିବା ଯୋଗୁଁ ଗୋଟେ 45, ଆଉ ଦୁଇଟା ମିଶିଲେ ହେଲେ ମଧ୍ୟ 90 ହେବ। ତେଣୁ ଗୋଟେ 45, ଆଉ ଗୋଟେ ହେଲେ ମଧ୍ୟ 45। ତ ସମକୋଣୀ ସମଦ୍ୱିବାହୁର କ୍ଷୁଦ୍ରତମ କୋଣର ପରିମାଣ 45 ଡିଗ୍ରୀ ରହିବ। 29ର ସମସ୍ତ ଗୁଣନୀୟକ ମାନଙ୍କର ଯୋଗଫଳ କେତେ? ତ 29ର ଗୁଣନୀୟକ ହେଉଛି ଦୁଇଟି, 1 ଆଉ 29। ତ 1 ଆଉ 29ର ଯୋଗଫଳ ହେଉଛି 1 ମିଶାଣ 29 କଲେ 30 ଆସିବ। ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେବ? ଏଥିରେ ତୁମକୁ କ'ଣ କରିବ? ଫେଡ଼ାଣ କରିବ। ତ ଫେଡ଼ାଣ କଲେ ଉତ୍ତର କେତେ ଆସିବ? ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେବ? ତ ପ୍ରଥମେ ଏଠି ଆମେ ଦୁଇଟା ଯାକ ଡେଟ୍ ଲେଖିବା। 1/1/2025ରୁ 30/9/1984କୁ ବିୟୋଗ କରିବା। ତ ପ୍ରଥମେ ମାସଟାକୁ ଦେଖିଦେବା। ତ ପ୍ରଥମେ ଦେଖ ପିଲେ, 9 ମାସ ହେଇଛି, ତ ଆକୁ 1 ମାସ ହେଇଛି। ତ ଏଇଟାରୁ ଏଇଟା ଫେଡ଼ାଣ କଲାବେଳକୁ କ'ଣ ହେଲା? ଗୋଟିଏ ଦିନ, 3 ମାସ ହେଲା। ଆଉ ଏ ଯେଉଁ 1 ତାରିଖ, 30ରୁ 1 ଗଲାବେଳକୁ ଗୋଟିଏ ଦିନ ଅଧିକ, ଆଉ ଏଥିରେ ଫେଡ଼ାଣ କଲାବେଳକୁ କ'ଣ ହେଲା? 40। ତ 40 ବର୍ଷ 3 ମାସ 1 ଦିନ ହେବ। 19/5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି ହେଉଛି କେତେ? ତ 19/5 କରିବା ବେଲେ 3.8 ଆସିବ। 3.8 ଠାରୁ ସାନ ପୂର୍ଣ୍ଣ ଯୁଗ୍ମ ସଂଖ୍ୟାଟି ହେଉଛି 2। ଆଉ ଯଦି ବଡ଼ କହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? 4 ହେଇଥାନ୍ତା। ଗୋଟିଏ ବର୍ଗଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା ହେଉଛି କେତେ ପିଲେ? ଏଥିରେ ତୁମକୁ ପ୍ରତିସମ ଅକ୍ଷ ଚାରିଟା ପାଇବ। ଏଇଟା ଗୋଟେ ବର୍ଗଚିତ୍ର। ତ ଏଇଟାକୁ ଆମେ ଏମିତି ଭାଗ କରିପାରିବା, ଏମିତି ଭାଗ କରିପାରିବା, ଏମିତି ଭାଗ କରିପାରିବା, ଏମିତି ଭାଗ କରିବା। ତ ଏମିତି ହିସାବରେ କେତୋଟି ପାଇବା? ଚାରୋଟି ପାଇବା। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 20 ମିଟର, 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ଏ ରାସ୍ତାର କ୍ଷେତ୍ରଫଳ। ତ ଏଥିରେ ପ୍ରଶ୍ନ ଟିକେ ଭୁଲ ଦେଇଛି। ଏଇଟା ଭିତର ଧାରକୁ କି ବାହାର ଧାରକୁ ଲାଗିବା କଥା, ସେ ବିଷୟରେ ସୂଚନା ଦେବା କଥା, କିନ୍ତୁ ସେଥିରେ ସୂଚନା ଦେଇନି, ତେଣୁ ସୂଚନା ଦେବା କଥା। ତ ଏଥିରେ କ'ଣ ଦେଖ, ଫାଷ୍ଟ ଏଇଟା 20 ମିଟରକୁ 10 ମିଟର, ତ ଏଇଟାର କ୍ଷେତ୍ରଫଳ ହେଉଛି କେତେ ପିଲେ? 200 ମିଟର। ଏବଂ ବାହାରକୁ ଏପଟେ 5 ବଢ଼ିଲା, ଆଉ ଏପଟେ ବି 5 ବଢ଼ିଲା, ଏପଟେ ବି 5 ବଢ଼ିଲା, ଏପଟେ ବି 5 ବଢ଼ିଲା। ତ ଏ ଯେଉଁ ଦୈର୍ଘ୍ୟ ହେଇଗଲା କେତେ? ଇଆଡ଼େ 5, ଇଆଡ଼େ 5, ଏ 20 ମିଶିକିରି ଏପଟେ ଦୈର୍ଘ୍ୟ ହେଲା 30, ଏବଂ ଏପଟେ 5, ଏପଟେ 5 ମିଶିକିରି ଏଟାରେ ପ୍ରସ୍ଥ ହେଲା 20। ତ 600ରୁ ଇଏ 200 ଗଲା, 600ରୁ 200 ଗଲାକୁ ଇଏ ହେଲା 400। ଯଦି ଏକ୍ସ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ ହେବ? ତ ମନେକର ଏଇଠି ଆମେ ଦେଖ ତିନୋଟି ଯମଜ ମୌଳିକ ସଂଖ୍ୟା ଲେଖିଛି। ଯମଜ ମୌଳିକ ସଂଖ୍ୟା ବୋଇଲେ ଦୁଇଟା ଭିତରେ ଗ୍ୟାପ୍ ଗୋଟେ ସଂଖ୍ୟା ରହିବ। ତ 3 5 ଗୋଟେ ଯମଜ ମୌଳିକ, 5 7 ଗୋଟେ ଯମଜ ମୌଳିକ, 11 13 ଗୋଟେ ଯମଜ ମୌଳିକ। ତ ଏଇ ଯେଉଁ ଦୁଇଟା ସଂଖ୍ୟାକୁ ଯଦି 3ଟା ଏକ୍ସ ହୁଏ ଏବଂ 5ଟା ୱାଇ ହୁଏ, ତାହେଲେ ଯମଜ ମୌଳିକ ସଂଖ୍ୟା ବାହାର କରିବା ହାରାହାରି କଲା ସମୟରେ ତ 3 5 ମିଶାଇଲେ 8, 8ର ବାଇ 2 କରିବା ବେଲେ 4 ଆସୁଛି। ତେଣୁ 4 ବେଲେ କ'ଣ ହେଉଛି ରେ ପିଲେ? ଏକ୍ସ ମିଶାଣ 1 ହେଉଛି। ତେଣୁ ଆମର ରାଇଟ୍ ଆନ୍ସର ସି ହେବ। ପକ୍ଷୀମାନଙ୍କର କେଉଁ ଅଙ୍ଗଟି ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ପକ୍ଷୀମାନଙ୍କର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ, ଡେଣା ଉଡ଼ିବାରେ ସାହାଯ୍ୟ କରେ। ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ ହେଉଛି ଶ୍ୱାସକ୍ରିୟା ଠିକ୍ସେ କରିପାରେ ନାହିଁ, ତେଣୁ ମାଛଟି କ'ଣ ହେଇଯାଏ? ପାଣିରେ ମରିଯାଏ। କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? କୃଷକର ବନ୍ଧୁ ଜିଆକୁ କୁହାଯାଏ। ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ତାପଜ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ରାସାୟନିକ ଶକ୍ତି। ତ ଆମର ଏଇଟା ପାଠ ଆସିଛି ଶକ୍ତିର ଉତ୍ସ, ଶକ୍ତି ଓ କାର୍ଯ୍ୟ ଓ ଶକ୍ତି। ଏଥିରେ ବ୍ୟାଟେରୀ ଭିତରେ ରାସାୟନିକ ଶକ୍ତି ଥାଏ। ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ତ ମାଟି, ଜଳ, ପବନ, ଜୁଆର। ତ ଆମେ ଜଳ ଦ୍ୱାରା ଜଳ ବିଦ୍ୟୁତ ଶକ୍ତି ବାହାର କରୁଛେ, ପବନ ଦ୍ୱାରା ଟର୍ବାଇନ୍ ଘୁରାଇକରି ବିଦ୍ୟୁତ ଶକ୍ତି ବାହାର କରାଯାଉଛି, ଜୁଆର ଦ୍ୱାରା ଜୁଆର ଶକ୍ତି ବାହାର କରାଯାଉଛି, କିନ୍ତୁ ମାଟିରେ କିଛି ଏପର୍ଯ୍ୟନ୍ତ ଶକ୍ତି ବାହାରି ନାହିଁ। ତେଣୁ ମାଟି ଏଠି ଭୁଲ ହେବ। ନିମ୍ନ ଚିତ୍ରଟି ବାୟୁର କେଉଁ ଉପାଦାନ ଥିବାର ପରୀକ୍ଷଣରୁ ସୂଚାଏ? ତ ଏଥିରେ ପିଲେ ବରଫ ଅଛି, ଆଉ ବରଫ ସାହାଯ୍ୟରେ ଏଇ ଯେଉଁ ଟୋପା ଟୋପା ଲାଗିଛି, ସେହା ସବୁ କ'ଣ ଅଛି ପିଲେ? ସେହା ସବୁ ଜଳୀୟ ବାଷ୍ପ। ତ ଏଇ ଯେଉଁ ଚିତ୍ରରେ ଯେଉଁ ଛୋଟ ଛୋଟ ଟୋପା ଦେଇଛି, ସେ ଟୋପା ହେଉଛି କ'ଣ ପିଲେ? ଜଳୀୟ ବାଷ୍ପ। ତେଣୁ ଏଇଟା ରାଇଟ୍ ଆନ୍ସର ହେଉଛି ଜଳୀୟ ବାଷ୍ପ। ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ସୁସ୍ଥ ଲୋକଙ୍କୁ ସଂକ୍ରାମିତ ହୋଇଥାଏ? ଏଇଟା ହେଉଛି ପ୍ରତ୍ୟକ୍ଷ ସ୍ପର୍ଶ ଦ୍ୱାରା। ପ୍ରତ୍ୟକ୍ଷ ସ୍ପର୍ଶ ଦ୍ୱାରା ସାଧାରଣ ଥଣ୍ଡା ହୁଏ ଏବଂ କୁର୍ମି ମଧ୍ୟ ହୁଏ। ତେଣୁ ତାର ରାଇଟ୍ ଆନ୍ସର ହେବ 1 ଆଉ 3। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ। ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଖାଦ୍ୟ। କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ, ବାୟୁ। ତ ଏଠି ଭୁଲ ଦେଇଛି ପିଲେ। କାମଳ ରୋଗ ହେଉଛି ଜଳ ଦ୍ୱାରା ବ୍ୟାପେ। ତ ଏଠି ଆମେ କ'ଣ କରୁଛୁ? ବିଭିନ୍ନ ପ୍ରକାର ରୋଗ କାହା ଦ୍ୱାରା ବ୍ୟାପେ ତାହା ଦେଇଛୁ। କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖି ଧରା, ଲହରା କାଶ, ମିଳିମିଳା, ଗାଲୁଆ, ଏହା ସବୁ ବାୟୁ ମାଧ୍ୟମରେ ବ୍ୟାପୁଥିବା ରୋଗ। ତାପରେ ଜଳ ଦ୍ୱାରା ବ୍ୟାପୁଥିବା ରୋଗ ହେଉଛି ହଇଜା, ଝାଡ଼ା ବାନ୍ତି, କାମଳ, ଟାଇଫଏଡ଼୍ ଏବଂ ଖାଦ୍ୟ ଦ୍ୱାରା ଝାଡ଼ା ବାନ୍ତି ବ୍ୟାପେ। ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ତ ସାର ଉପାର୍ଜନ ପାଇଁ ଗାଈ ଗୋବର, ମଣିଷ ଗୋବର, ଘୋଡ଼ା ଗୋବର ସମସ୍ତେ ହେଇପାରିବ, କିନ୍ତୁ ବଡ଼ ଏକ୍ଜାମରେ। କିନ୍ତୁ ତୁମ ବହି ଅନୁସାରେ କେବଳ ଗାଈ ଗୋବର ହିଁ ସାର ତିଆରିରେ ବ୍ୟବହାର କରାଯାଏ। ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ଥାଏ? ତ ବିଭିନ୍ନ ଡାଲି ଜାତୀୟ ଫସଲ, ଡାଲି ଜାତୀୟ ଫସଲର ମୂଳରେ ଯବକ୍ଷାରଜାନ ବିବନ୍ଧନ ଯୋଗୁଁ ସେଠି ଗ୍ରନ୍ଥି ଥାଏ। ତ ମୁଗ, ବିରି, ହରଡ଼ ଏ ତିନିଟା ଯାକ ହେବ। କିନ୍ତୁ ମଟର ଗଛରେ କ'ଣ ଥାଏ ପିଲେ? ମଟର ଗଛରେ ଡାଲି ଜାତୀୟ ଫସଲ ନୁହେଁ, ତେଣୁ ମଟର ଗଛରେ ଗ୍ରନ୍ଥି ଦେଖାଯାଇ ନଥାଏ। ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଅଙ୍ଗାରକାମ୍ଳକୁ ନିଆଁ ଲିଭାଇବା କାର୍ଯ୍ୟରେ ବ୍ୟବହାର କରାଯାଏ। ଥଣ୍ଡା ପାନୀୟ, ମଧୁଜଳ, କୋଲ୍ଡ ଡ୍ରିଙ୍କସରେ ବ୍ୟବହାର କରାଯାଏ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରେ। ତ ଏଥିରେ ରାଇଟ୍ ଆନ୍ସର ହେବ 1, 2, 3। ତିନିଟା ଆକରେ ଅଙ୍ଗାରକାମ୍ଳର ଆବଶ୍ୟକତା ପଡ଼ିଥାଏ। ଥର୍ମୋମିଟର ଉଦ୍ଭାବକ କିଏ? ତ ଏଇ ଯେଉଁ ପ୍ରଶ୍ନ ପଚାରିଛି, ପଞ୍ଚମ ଶ୍ରେଣୀର ଆମ ଜୀବନରେ ବିଜ୍ଞାନ ବୋଲି ଗୋଟେ ପାଠ, ସେଥିରେ ତୁମେ ପାଇପାରିବ। ତ ଥର୍ମୋମିଟର ଗାଲିଲିଓ ତିଆରି କରିଥିଲେ, ବାବେଜ କମ୍ପ୍ୟୁଟର ତିଆରି କରିଥିଲେ, ଗ୍ରାହାମ ବେଲ୍ ଟେଲିଫୋନ୍ ବାହାର କରିଥିଲେ ଏବଂ ମାର୍କୋନି ରେଡ଼ିଓ ବାହାର କରିଥିଲେ। ମନୁଷ୍ୟ ଶରୀର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବ? ତ ତୁମ ବହି ଅନୁସାରେ ଶରୀରରେ କମ୍ବଳ ଘୋଡ଼େଇବା ଦେବା ଉଚିତ। ଏଇଟା ବହିରେ ଦେଇନି, କିନ୍ତୁ ମୁଣ୍ଡ ଧୋଇ ଦେବା ଦେଇଛି। ତେଣୁ କେବଳ ଉତ୍ତର 2 ହିଁ ହେବ। ନିମ୍ନୋକ୍ତ କେଉଁ ଗୋଟି ଭୁଲ? ପ୍ରାଥମିକ ଚିକିତ୍ସା କେବଳ ଡକ୍ଟର ଦ୍ୱାରା କରାଯାଏ। ଥର୍ମୋମିଟର ଶରୀର ତାପମାତ୍ରା ମପାଯାଇଥାଏ। କୁକୁର କାମୁଡ଼ିବା କ୍ଷତ ସ୍ଥାନରେ ପରିଷ୍କାର କନାରେ ବାନ୍ଧି ଦିଆଯାଏ। କାନକୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ତ ଏଠି କ'ଣ ଅଛି ପିଲେ? ରାଇଟ୍ ଆନ୍ସର ଅଛି ପ୍ରାଥମିକ ଚିକିତ୍ସା କେବଳ ଡକ୍ଟର ଦ୍ୱାରା କରାଯାଇଥାଏ। ଏଇଟା ଭୁଲ। ପ୍ରାଥମିକ ଚିକିତ୍ସା ଯିଏ ପାରିବ, ଯିଏ ପାଖରେ ଥିବ ସେ ବି କରିପାରିବ। ନିମ୍ନୋକ୍ତ କେଉଁ ଗଛର କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ଲେମ୍ବୁ, ବରକୋଳି, ବେଲ, ସିଜୁ। ତ ଏଥିରେ କ'ଣ ଅଛି ପିଲେ? ସିଜୁ ଗୋଟେ କାକ୍ଟସ୍ ଜାତୀୟ ଗଛ। ତେଣୁ ମରୁଭୂମିରେ କଣ୍ଟା ଜାତୀୟ ଗଛ ପତ୍ରର ଅନ୍ୟ ଗୋଟେ ରୂପ। ତେଣୁ ଏଠି କ'ଣ ହେବ ପିଲେ? ରାଇଟ୍ ଆନ୍ସର ସିଜୁ ହେବ। ସିଜୁ ଗୋଟେ କାକ୍ଟସ୍ ଜାତୀୟ ଗଛ। ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ବ୍ରଜରାଜନଗର, ଅନୁଗୁଳ, ସମ୍ବଲପୁର ଆଉ ଆସ୍କା। ତ ବ୍ରଜରାଜନଗରରେ କାଗଜ ଶିଳ୍ପ ଅଛି, ଅନୁଗୁଳରେ ଆଲୁମିନିୟମ କାରଖାନା ନାଲକୋର ଅଛି, ସମ୍ବଲପୁରରେ ଆଲୁମିନିୟମ କାରଖାନା ଅଛି ଆଉ ଆସ୍କାରେ ଚିନିକଳ ଅଛି। ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଭାରତର ସଂସଦ ଭବନ ଦିଲ୍ଲୀରେ ଅବସ୍ଥିତ। ଆଉ ଦିଲ୍ଲୀରେ ଆଉ କ'ଣ ଅଛି ପିଲେ? ଲୋକସଭା, ରାଜ୍ୟସଭା ବି ଅଛି। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ 1920 ଆରମ୍ଭ ହୋଇଥିଲା ଆଉ 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହା କିଏ କହିଥିଲେ?
ଏହା କିଏ କହିଥିଲେ ପିଲେ? ଆବ୍ରାହମ ଲିଙ୍କନ କହିଥିଲେ। କିଏ କହିଥିଲେ? ଆବ୍ରାହମ ଲିଙ୍କନ, ଯିଏକି ହେଉଛନ୍ତି ଆମେରିକାର ଜଣେ ରାଷ୍ଟ୍ରପତି। ଡକ୍ଟର ବି ଆର୍ ଆମ୍ବେଦକର ହେଉଛନ୍ତି ଭାରତର ସମ୍ବିଧାନର ଜନକ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି। ନାନା ସାହେବ ହେଉଛନ୍ତି ପ୍ରଥମ ବ୍ରିଟିଶ ସାଂସଦ। ତାପରେ କେଉଁ ମନ୍ଦିର ଏକ ଚଳନ୍ତା ରଥ ପରି ଦେଖାଯାଏ? ଚଳନ୍ତା ରଥ ପରି କୋଣାର୍କ ମନ୍ଦିର। ନିମ୍ନଲିଖିତ କେଉଁଟି ଏକ ତୈଳବୀଜ? ତ ଆଖୁ ଗୋଟେ ପାନୀୟ ଫସଲ, ଧାନ ଗୋଟେ ଶସ୍ୟ, ଝୋଟ ହେଲେ ମଧ୍ୟ ଗୋଟେ ଶସ୍ୟ, କିନ୍ତୁ ଜଡ଼ାରୁ ତେଲ ବାହାରୁଥିବା ଯୋଗୁଁ ଏଇଟା ଗୋଟେ ତୈଳବୀଜ ଜାତୀୟ ଫସଲ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କିଏ କହିଥିଲେ? ଜବାହରଲାଲ ନେହେରୁ କହିଥିଲେ ପୂର୍ଣ୍ଣ ସ୍ୱରାଜ। ଗାନ୍ଧିଜୀ କହିଥିଲେ କର ବା ମର। ଗୋପବନ୍ଧୁ ଦାସ କହିଥିଲେ ମିଶୁ ମୋର ଦେହ ଏଦେଶ ମାଟିରେ। ଆଉ ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଜୟ ହିନ୍ଦ, ଦିଲ୍ଲୀ ଚାଲ, ଆଉ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କହିଥିଲେ। ତାପରେ କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ ଉଧାମ ସିଂ। ଆଉ ଭାରତର ଓଡ଼ିଶାର ପ୍ରଥମ ଶହୀଦ ହେଉଛନ୍ତି ଜୟୀ ରାଜଗୁରୁ। କେଉଁ ଯନ୍ତ୍ର ସାହାଯ୍ୟରେ ମଦ ଚାଳକ ଗାଡ଼ି ଚାଳକକୁ ରୋକାଯାଇପାରିବ? ସ୍ପିରୋମିଟର, ବ୍ରିଥାଲାଇଜର, ପେସମେକର ଆଉ ଷ୍ଟିମୁଲେଟର। ତ ଏଇଟା ରାଇଟ୍ ଆନ୍ସର ହେଉଛି ବ୍ରିଥାଲାଇଜର, ଯିଏକି ମଦ ପିଇବା ଦ୍ୱାରା ଚେକିଂ କଲେ ଜଣାଯାଇପାରିବ। ସ୍ପିରୋମିଟର ଦ୍ୱାରା ଲଙ୍ଗସ୍ କିପରି କାମ କରୁଛି ସେଇଟା ଜାଣିପାରିବା। ପେସମେକର ଦ୍ୱାରା ହାର୍ଟ ଯଦି କୌଣସି ଫେଲୁର ଥିବ, ତାହେଲେ ପେସମେକର ଦ୍ୱାରା ଜଣାଯାଇପାରିବ। ଷ୍ଟିମୁଲେଟର ଦ୍ୱାରା ମୋସନ୍ ଅଫ୍ ପେସେଣ୍ଟ, ବିଭିନ୍ନ ପ୍ରକାରର ପେସେଣ୍ଟର ଗତି ଜାଣିପାରିବା ଷ୍ଟିମୁଲେଟର ଦ୍ୱାରା। କେଉଁ ମୃତ୍ତିକା ଭଲ ନଡ଼ିଆ ଚାଷ ହୋଇଥାଏ? ଲୁଣା ମୃତ୍ତିକାରେ ନଡ଼ିଆ ଚାଷ ଭଲ ହୁଏ। ଲାଲ ମୃତ୍ତିକାରେ ମକା ଚାଷ ଭଲ ହୁଏ। କୃଷ୍ଣ ମୃତ୍ତିକାରେ କପା ଚାଷ ଭଲ ହୁଏ। ଆଉ ହଳଦିଆ ମୃତ୍ତିକା କୌଣସି କିଛି ନାହିଁ। କେଉଁଟି ରାଜସ୍ଥାନରେ ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ତ ଚନ୍ଦ୍ରକାରେ ହାତୀ ଦେଖାଯାଏ, ଏଇଟା ଓଡ଼ିଶାରେ ଅଛି। ଓଡ଼ିଶାର ଚିଲିକା ପକ୍ଷୀ ଅଭୟାରଣ୍ୟ। କାଜିରଙ୍ଗା ଜାତୀୟ ପାର୍କ ଅଛି ଆସାମରେ, ଏଥିରେ ଗଣ୍ଡା ଦେଖାଯାଏ। ଆଉ ରାଜସ୍ଥାନର ଭରତପୁର ଏକ ପକ୍ଷୀ ଅଭୟାରଣ୍ୟ। ନିମ୍ନ ମଧ୍ୟରେ ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି। ମାଙ୍ଗାନିଜ ଖଣି ହେଉଛି ବାଲଘାଟ। ବାଲଘାଟ କେଉଁଠି ଅଛି ପିଲେ? ମଧ୍ୟପ୍ରଦେଶରେ ଅଛି। ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ ଅଛି? କର୍କଟ କ୍ରାନ୍ତି ଉତ୍ତରରେ ଅଛି, ଭାରତ ଦେଇକି ଯାଇଛି। ମକର କ୍ରାନ୍ତି ଦକ୍ଷିଣରେ ଅଛି। ବିଷୁବରେଖା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ ଅଛି। ଆଉ ସୁମେରୁ ବୃତ୍ତ ଆମର ଉତ୍ତରରେ ଅଛି। ତେଣୁ ଏଥିରେ ରାଇଟ୍ ଆନ୍ସର, ପୃଥିବୀକୁ ସମାନ ଦୁଇ ଭାଗ କିଏ କରୁଛି? ବିଷୁବରେଖା। ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ବଙ୍ଗୋପସାଗରରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପର ନାଁ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଲାକ୍ଷାଦ୍ୱୀପ ଆରବ ସାଗର ଅଛି। କ୍ୟୁବା ଗୋଟେ ଦେଶର ନାଁ, ଯିଏକି ପ୍ରଚୁର ପରିମାଣରେ ଆଖୁ ଉତ୍ପାଦନ କରେ। ନିମ୍ନଲିଖିତ କେଉଁ କାରକ କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ତ ବୃଷ୍ଟିପାତ, ବାୟୁ ପ୍ରଭାବ, ସମୁଦ୍ର ଠାରୁ ଦୂରତା, ସମସ୍ତ ହେବ। ଆଉ ଏଥିର ଗୋଟେ ସର୍ଟ ଫର୍ମ ହେଉଛି ଲ୍ୟାଣ୍ଡଫଲ୍, ଯେଉଁଟାକି ନାଇନ୍ଥ କ୍ଲାସ୍ରେ ଭୂଗୋଳ ବହିରେ ଅଛି। ଏ ତ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ BBB coaching ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆଦର୍ଶ, ବୃତ୍ତି, ନବୋଦୟ ସମସ୍ତ ବିଷୟରେ ତୁମେ କ'ଣ ପାଇପାରିବ, ସୂଚନା ଶୀଘ୍ର ପାଇପାରିବ। ଜୟଗୁରୁ।